ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ପିଲାମାନେ, ପ୍ରଥମ ନମୁନା ପ୍ରଶ୍ନପତ୍ର ମୁଁ ନେଇକି ଆସିଛି ତୁମ ପାଇଁ, ପ୍ରାକ୍ଟିସ୍ ସେଟ୍ 1, ଯେଉଁଟାକି MCQ ପ୍ରଶ୍ନ 1। ଆମେ ଆଲୋଚନା କରିବା ଦୁଇ ଭାଗରେ, ଦୁଇଟି ଭିଡ଼ିଓ ହେବ। ପ୍ରଥମ ପ୍ରଶ୍ନ ଯେଉଁଟାକି MCQ ପ୍ରଶ୍ନ 1। ତେଣୁ ପିଲାମାନେ, CHSE ଓଡ଼ିଶାର ନୂଆ ସିଲାବସ୍ ଅନୁସାରେ, ନୂଆ ଢାଞ୍ଚା ଅନୁସାରେ ଆମେ ଆଲୋଚନା କରିବା ପ୍ରଥମ ନମୁନା ପ୍ରଶ୍ନପତ୍ର, +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ମୁଁ କହି ରଖେ, ତୁମମାନେ ସମସ୍ତେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆମ ଉତ୍ତର ଦେଉଥିବ ଆଉ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସେଟ୍ 1 ପିଲାମାନେ ଆମେ ଆଲୋଚନା କରିବା। ଦେଖିବା ଗ୍ରୁପ୍ ଏ। ଗ୍ରୁପ୍ ଏ ତୁମର ପିଲାମାନେ ପୁରା 50ଟି ପ୍ରଶ୍ନ ଥିବ ଗ୍ରୁପ୍ ଏରେ। ଦେଖିବା 3 ଘଣ୍ଟା ଏବଂ ଫୁଲ୍ ମାର୍କ 100। ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। MCQ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଆଡାମ ସ୍ମିଥଙ୍କର ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏ ଅଭିବୃଦ୍ଧି ସଂଜ୍ଞା, ବି ସମ୍ପଦ ସଂଜ୍ଞା, ସି କଲ୍ୟାଣକାରୀ ସଂଜ୍ଞା, ନା ଡି ସ୍ୱଳ୍ପତା ସଂଜ୍ଞା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ସମ୍ପଦ ସଂଜ୍ଞା, ଯେଉଁଟାକି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାଟି ହେଉଛି ସମ୍ପଦ ସଂଜ୍ଞା ଏବଂ ଆଡାମ ସ୍ମିଥକୁ ଫାଦର ଅଫ୍ ଇକୋନୋମିକ୍ସ ବୋଲି କୁହାଯାଏ। ତେଣୁ ଅର୍ଥନୀତିର ଫାଦର ବୋଲି କୁହାଯାଏ। ତେଣୁ ଆଡାମ ସ୍ମିଥଙ୍କ ଦ୍ୱାରା ଅର୍ଥଶାସ୍ତ୍ର ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ, ଡେଫିନେସନ୍ ଅଫ୍ ୱେଲ୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଦେଖ ପିଲାମାନେ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ଏ ଯେଉଁ କଲ୍ୟାଣକାରୀ ସଂଜ୍ଞା, ସଂଜ୍ଞାରୁ ନିହାତି ପ୍ରଶ୍ନ ଆସିବ ପିଲାମାନେ। ଚାରିଟା ପାଞ୍ଚଟି ପ୍ରଶ୍ନ ସଂଜ୍ଞାରୁ ହିଁ ଆସିବ। ତ ସଂଜ୍ଞା ଗୁଡ଼ିକ ମନେ ରଖିଦେବ। କଲ୍ୟାଣକାରୀ ସଂଜ୍ଞା ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ଏ ପିଗୁ, ବି ମାର୍ଶାଲ, ସି ରବିନ୍ସ, ଡି ଆଡାମ ସ୍ମିଥ। ତେଣୁ ଆଡାମ ସ୍ମିଥ ତ ଆମେ ପଢ଼ିଲେ ପିଲାମାନେ। ତେଣୁ ଆଡାମ ସ୍ମିଥ ତ ଆମେ ଜାଣିଲେ କ'ଣ ନା ସମ୍ପଦ ସଂଜ୍ଞା। ବର୍ତ୍ତମାନ ଦେଖ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ନା କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି ମାର୍ଶାଲ। ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର ଜନକ କାହାକୁ କୁହାଯାଏ? ତ ଅର୍ଥଶାସ୍ତ୍ର ଜନକ ମୁଁ ଏବେ କହିଥିଲି ପିଲାମାନେ, ଅର୍ଥଶାସ୍ତ୍ର ଜନକ କିଏ? ଏ Keynes, B Marshall, C Adam Smith, D Robbins. କିଏ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଆଡାମ ସ୍ମିଥ। এই ଆଡାମ ସ୍ମିଥ ହିଁ ଅର୍ଥଶାସ୍ତ୍ର ଜନକ, ଯିଏକି ସମ୍ପଦ ସଂଜ୍ଞା ଦେଇଥିଲେ, ସମ୍ପଦ ସଂଜ୍ଞା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଏ ସାମାଜିକ ବିଜ୍ଞାନ, ବି ଭୌତିକ ବିଜ୍ଞାନ, ସି ପ୍ରାକୃତିକ ବିଜ୍ଞାନ, ଡି ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଏଇଟା ହେଉଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ଅଂଶ ହେଉଛି ଅର୍ଥଶାସ୍ତ୍ର। ତେଣୁ ଅର୍ଥଶାସ୍ତ୍ର ହେଉଛି ଜଣେ ସାମାଜିକ ବିଜ୍ଞାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ଏଠି ରବିନ୍ସ ଆସିଗଲେ ପିଲାମାନେ, ଆମେ ଆଲୋଚନା କରିଥିଲୁ। ତେଣୁ ମାର୍ଶାଲଙ୍କ ଆଲୋଚନା କରିଥିଲୁ। ଏଇ ଯେଉଁ ଦେଖିବା ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ତେଣୁ ଏ ସ୍ୱଳ୍ପତା ମନୋନୟନ, ବି ସ୍ୱଳ୍ପତା ଅଭିବୃଦ୍ଧି, ସି ସ୍ୱଳ୍ପତା କଲ୍ୟାଣ ଜନକଲ୍ୟାଣ, ଡି ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସ୍ୱଳ୍ପତା ଓ ମନୋନୟନ। ମାନେ ସ୍ୱଳ୍ପତା ହେଉଛି, ସମ୍ବଳ ହେଉଛି ସ୍ୱଳ୍ପ। ସେ ଆଲୋଚନା କରିଛନ୍ତି ସମ୍ବଳ ସ୍ୱଳ୍ପ ଏବଂ ମନୋନୟନ କରିବାକୁ ପଡ଼ିବ, ମନୋନୟନ କରିବାକୁ ପଡ଼ିବ ବା ଚୟନ କରିବାକୁ ପଡ଼ିବ। ତ କାହିଁକି ନା ସମ୍ବଳ ହେଉଛି ସ୍ୱଳ୍ପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ? ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ କହିଛି, ଶୂନ୍ୟ ହୁଏ ନାହିଁ। କ'ଣ ହେବ ପିଲାମାନେ? ତ ଆଇସ୍କ୍ରିମ୍, ନା ବି ମୁଦ୍ରା, ନା ରସଗୋଲା, ନା ଉପରୋକ୍ତ ସମସ୍ତ ଦ୍ରବ୍ୟ। ଦେଖ ପିଲାମାନେ, ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ, କିନ୍ତୁ ଆଇସ୍କ୍ରିମ୍ ଖାଇଦେଲେ ଶୂନ୍ୟ ହୋଇଯାଏ, କାହିଁକିନା ଆଇସ୍କ୍ରିମ୍କୁ ଉପଭୋଗ କରାଯାଏ, ଶୂନ୍ୟ ହୋଇଯାଏ, ଏଇଟା ହେବନି। ରସଗୋଲା ବି ସେଇଭଳିଆ ଜିନିଷ। ଉପରୋକ୍ତ ସମସ୍ତ ଦ୍ରବ୍ୟ ହେବ ନାହିଁ। ଉତ୍ତର ହେଉଛି ମୁଦ୍ରା। ତେଣୁ ମୁଦ୍ରା ଗୋଟିଏ ଜିନିଷ, ଯେଉଁ ମୁଦ୍ରା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ, କେବେ ବି ଶୂନ୍ୟ ହୁଏ ନାହିଁ। ମୁଦ୍ରା ହେଉଛି ଟ୍ରାନ୍ସଫରେବଲ୍, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ ଏବଂ ସେଇଟା ବିନିମୟରେ ସାହାଯ୍ୟ କରେ। ଏହା ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ନା ଉପଭୋଗ ଯେତେବେଳେ ବୃଦ୍ଧି ହୁଏ, ମୋଟ ଉପଯୋଗିତା କ'ଣ ହୁଏ? ନା ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ନା ଏ ହ୍ରାସ ପାଏ, ବି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ, ସି ବୃଦ୍ଧି ହୁଏ, ଡି ଅପରିବର୍ତ୍ତିତ ରୁହେ। ଉତ୍ତର କ'ଣ ହେବ? ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। କାହିଁକିନା ଉପଭୋଗ ଯେତେ କରି କରି ଯାଉଥିବ ସେତେ ଭଲ ଲାଗୁଥିବ। ବୃଦ୍ଧି ହୁଏ, ପ୍ରଥମେ ବୃଦ୍ଧି ହୁଏ ଉପଯୋଗିତା, ତାପରେ ଯେତେ ଗୋଟିଏ ସମୟ ଆସେ ଟପ୍ ସମୟରୁ ତାପରେ କମି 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 ଯାଏ। ତେଣୁ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତା ଯଦି ବିନାଶ ହୁଏ କ'ଣ କୁହାଯାଏ? ଏ ଉପଭୋଗ, ବି ଖାଦ୍ୟ, ସି ପ୍ରାନ୍ତୀୟ ଉପଯୋଗିତା, ଡି ପରିବ୍ୟୟ। କ'ଣ ହେବ ଆନ୍ସର୍? ଯଦି ଉପଯୋଗିତାର ବିନାଶକୁ କିଏ ବିନାଶ କରେ? ଆମେ ବିନାଶ କରୁ। କେମିତି ନା ଉପଭୋଗ କରେ। ଉପଭୋଗ କରି ଉପଯୋଗିତାର ବିନାଶ କରାଯାଏ। ତ ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କ'ଣ ହେବ? ଚାହିଦା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର ନା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର? କ'ଣ ହେବ ପିଲାମାନେ? ତେଣୁ ଆନ୍ସର ହେଉଛି କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ର। ଏହି ସମସୀମାନ୍ତ ଉପଯୋଗିତା ସୂତ୍ରକୁ କ'ଣ କୁହାଯାଏ ନା ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି ଡ୍ୟାସ୍। ଉପଭୋଗ କ'ଣ? ଉପଭୋଗ ହେଉଛି ଡ୍ୟାସ୍ ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, ଉପଯୋଗିତାର ସୃଷ୍ଟି ନା ଆନନ୍ଦ ଲାଭ। ଉପଭୋଗ ହେଉଛି କ'ଣ? ଉପଭୋଗ ହେଉଛି କ'ଣ ହେବ? ଉପଯୋଗିତାର ଅପଚୟ। ଆମେ ଗୋଟିଏ ପ୍ରଶ୍ନ ପଢ଼ିଥିଲେ ତା ପୂର୍ବରୁ। ତ ଉପଯୋଗିତାର ଅପଚୟ ବା ଉପଯୋଗିତାକୁ ନଷ୍ଟ କରେ, ଉପଯୋଗିତାର ଉପଭୋଗ ବା ଉପଯୋଗିତାର ଅପଚୟକୁ ଉପଭୋଗ କୁହାଯାଏ। ଦେଖିବା ସୀମାନ୍ତ ଉପଯୋଗିତା ରେଖା କ'ଣ? ସୀମାନ୍ତ ଉପଯୋଗିତା ରେଖା କ'ଣ ହୁଏ ନା ସୀମାନ୍ତ ଉପଯୋଗିତା ରେଖା କ'ଣ ହୁଏ? ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ଉତ୍ତର ହେବ କ'ଣ ପିଲାମାନେ? ନିମ୍ନଗାମୀ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? କୌଣସି ଉତ୍ପାଦନ ହେଉଛି ତାର ଉପାଦାନ ନୁହେଁ। ତାର ଉପାଦାନ ନୁହେଁ କ'ଣ? ତେଣୁ ପୁଞ୍ଜି, ଶ୍ରମ, ସଂଗଠନ, ସୁଧ। ଦେଖ ପିଲାମାନେ, ଉତ୍ପାଦନରେ କ'ଣ ଉପାଦାନ ବ୍ୟବହାର ହୁଏ? ତେଣୁ ଉତ୍ପାଦନରେ ଦେଖ ପିଲାମାନେ, ପୁଞ୍ଜି ତ ବ୍ୟବହାର ହୁଏ, ଶ୍ରମ ବି ବ୍ୟବହାର ହୁଏ, ସଂଗଠନ ନହେଲେ ଉତ୍ପାଦନ ହେଇପାରିବ ନାହିଁ। ତ ଉତ୍ପାଦନ ଉପାଦାନ ନୁହେଁ କେଉଁଟା? ସୁଧ ହେବ। ଆନ୍ସର କ'ଣ ହେବ? ସୁଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କୁହାଯାଏ? ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ଏ ବିନିମୟକ୍ଷମ ପ୍ରତିଯୋଗିତା ଉପଯୋଗିତା ସୃଷ୍ଟି, ବି ଭୌତିକ ଦ୍ରବ୍ୟ ସୃଷ୍ଟି, ସି ମୂଲ୍ୟ ସଂଯୋଗ, ଡି ଉପରୋକ୍ତ ସମସ୍ତ। କ'ଣ ପିଲାମାନେ ଉତ୍ତର କ'ଣ ନା ଉତ୍ତର ହେଉଛି ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ଯଦି କୌଣସି ଦ୍ରବ୍ୟର ଉପଯୋଗିତା ସୃଷ୍ଟି କରାଯାଇପାରିଲା, ତାହେଲେ ସେଟା କିଣା ବିକା ହୋଇପାରିବ। ତେଣୁ ଉତ୍ପାଦନ ତାକୁ କୁହନ୍ତି ଯେ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଇଏ ଉତ୍ପାଦନ କହିଲେ କ'ଣ ବୁଝ? ଏଠି ଦେଖ ସେଇ ପ୍ରଶ୍ନ ଅଛି, ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ତା ଉପଯୋଗିତା ରହିଥାଏ, ତାକୁ ଉତ୍ପାଦନ କୁହାଯାଏ। ନା ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ଯାହାର ଉଭୟ ଉପଯୋଗିତା ଓ ବିନିମୟ ମୂଲ୍ୟ ରହିଥାଏ, ତାହାକୁ ଉତ୍ପାଦନ କୁହାଯାଏ, ନା ନୂତନ ଦ୍ରବ୍ୟ ସୃଷ୍ଟି, ନା ଉପରୋକ୍ତ କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ, ତାର ଉଭୟ ଉପଯୋଗିତା ଥାଏ ବି ବିନିମୟ ଥାଏ। ତ ଉପଯୋଗିତା ବି ଥିବ, ବିନିମୟ ବି ହେଇପାରୁଥିବ। ଆରେ ବିନିମୟ ନହେଲେ, କିଣା ବିକା ନହେଲେ କେମିତି ହେଇପାରିବ? ବିନିମୟ ମୂଲ୍ୟ ରହିବା ଦରକାର, ଯାହାହେଲେ ଯାଇକି ତାକୁ ଉତ୍ପାଦନ କୁହାଯିବ। ତେଣୁ ସେ ଦ୍ରବ୍ୟର ଉତ୍ପାଦନ କୁହାଯିବ। ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ କୁହାଯାଏ? ସ୍ଥିର ପରିବ୍ୟୟ, ଯଦି ପରିବ୍ୟୟ ସ୍ଥିର ରହିଛି, ତେଣୁ କେଉଁ ପରିବ୍ୟୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ, ଉପରି ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ଉଭୟ ଏ ଓ ବି। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଅତିରିକ୍ତ ପରିବ୍ୟୟ। ତେଣୁ ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଏ। ମୋଟ ସ୍ଥିର ପରିବ୍ୟୟ ରେଖା ଡ୍ୟାସ୍। ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ ନା ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଲମ୍ବ ଓ ଆନୁଭୂମିକ। କ'ଣ ହେବ ପିଲାମାନେ? ତ ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ ହେବ? ଆନ୍ସର କ'ଣ ହେବ ନା ଆନ୍ସର ହେଉଛି ଆନୁଭୂମିକ। ଆନ୍ସର ହେଉଛି ଆନୁଭୂମିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ମୌଦ୍ରିକ ପରିବ୍ୟୟ ନା ଅର୍ଥନୈତିକ ପରିବ୍ୟୟ ନା ବାସ୍ତବ ପରିବ୍ୟୟ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲାମାନେ? ଅର୍ଥନୀତି ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କହିଲେ ଆମେ ଅର୍ଥନୈତିକ ପରିବ୍ୟୟକୁ କୁହାଯାଏ, ଅର୍ଥନୈତିକ ପରିବ୍ୟୟକୁ ବୁଝୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? କାହା ସହ ସମ୍ପୃକ୍ତ ପିଲାମାନେ? ପରିବ୍ୟୟ ବୃଦ୍ଧି କାହା ସହିତ ସମ୍ପୃକ୍ତ? ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ, ପ୍ରାନ୍ତୀୟ ପରିବ୍ୟୟ ସହିତ ସମ୍ପୃକ୍ତ, ହାରାହାରି ପରିବ୍ୟୟ ସହିତ ସମ୍ପୃକ୍ତ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ, ମୋଟ ପରିବ୍ୟୟ ସହିତ ସମ୍ପୃକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? ପ୍ରକାଶିତ ପରିବ୍ୟୟ କେଉଁଟି? କଞ୍ଚାମାଲ ଜନିତ ଦେୟ, ପରିବହନ ଜନିତ ଖର୍ଚ୍ଚ, ବିଜ୍ଞାପନ ଜନିତ ଖର୍ଚ୍ଚ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ତେଣୁ କଞ୍ଚାମାଲ ଜନିତ ବ୍ୟୟ, ଦେୟ କି ପରିବହନ ଜନିତ ଖର୍ଚ୍ଚ କି ବିଜ୍ଞାପନ ଜନିତ ଖର୍ଚ୍ଚ, ସବୁଗୁଡ଼ିକ ହେଉଛି ପ୍ରକାଶିତ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ଡ୍ୟାସ୍। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ଡ୍ୟାସ୍। ବାସ୍ତବ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ଅପରିତ ପରିବ୍ୟୟ, ସୁଯୋଗ ପରିବ୍ୟୟ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସୁଯୋଗ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧକମାନଙ୍କୁ ପାଉଣାକୁ କ'ଣ କୁହାଯାଏ? ସାଧକମାନଙ୍କ ପାଉଣାକୁ କ'ଣ କୁହାଯାଏ? ପରିବ୍ୟୟ, ସାଧନର ଦାମ, ଉତ୍ପାଦ ମୂଲ୍ୟ, ସାଧନ ମୂଲ୍ୟ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପରିବ୍ୟୟ। ତା କ'ଣ କହନ୍ତି? ପରିବ୍ୟୟ କହନ୍ତି। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କୁ ବା ସାଧନମାନଙ୍କ ପାଉଣାକୁ ପରିବ୍ୟୟ କୁହାଯାଏ। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକ ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମଜାତୀୟ ଦ୍ରବ୍ୟର କାରବାର ଏଇ ବଜାରରେ ହିଁ ହେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା ଡ୍ୟାସ୍ ଆନୁଭୂମିକ ହୋଇଥାଏ ନା ଉଲମ୍ବ ହୋଇଥାଏ ନା ନିମ୍ନଗାମୀ ହୋଇଥାଏ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି କ'ଣ ନା ଆନୁଭୂମିକ ହୋଇଥାଏ, ଆନୁଭୂମିକ ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ଆନୁଭୂମିକ ହୋଇଥାଏ। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ଏକାଧିକାର ବଜାରରେ, ଅଳ୍ପାଧିକାର ବଜାରରେ, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାରରେ। ତ କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ଅଳ୍ପ ସଂଖ୍ୟକ ବିକ୍ରେତା କେଉଁଥିରେ ଥାଆନ୍ତି ପିଲାମାନେ? ଏଇଟା ହେଉଛି ଅଳ୍ପାଧିକାରୀ ବଜାର। ତ ଅଳ୍ପାଧିକାରୀ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅନ୍ତର୍ନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଅନ୍ତର୍ନିର୍ଭରଶୀଳତା କେଉଁ ବଜାରରେ ପ୍ରମୁଖ ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି କ'ଣ? ଅଳ୍ପାଧିକାର ବଜାର। ତେଣୁ ଅନ୍ତର୍ନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ଏଇଟା ହେଉଛି ଅଳ୍ପାଧିକାର ବଜାରର ବୈଶିଷ୍ଟ୍ୟ। ପିଲାମାନେ, ଏଇଠି ମୁଁ ରଖୁଛି। ତେଣୁ ନେକ୍ସଟ ଭିଡ଼ିଓରେ ଆମେ 26ରୁ ପୁଣି 50 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଏଇଭଳି MCQ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ତୁମେମାନେ ଆଗେ ବଢ଼। ପିଲାମାନେ, ଆଗେ ବଢ଼, ଆଗେ ବଢ଼, नहीं रुके कदम। आगे बढ़ो, आगे बढ़ो, नहीं रुके कदम। ତୁମେମାନେ ଆଗେଇ ଚାଲ, ନିଶ୍ଚୟ ଏକ୍ଜାମରେ ଭଲ କରିବ, 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ତେଣୁ ଅର୍ଥନୀତିରେ ତୁମେ ଯାଇ ବିଭିନ୍ନ ପ୍ରକାର ଭିଡ଼ିଓ ମୋର ଚ୍ୟାନେଲକୁ ଯାଇ ଦେଖିପାରିବ, ଯେଉଁଟାକି ମାଇ C6 class. ତେଣୁ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ବେଲ୍ ଆଇକନ୍ରେ ଅଲ୍ କରିନାହାନ୍ତି, ଅଲ୍ କରିଦେବେ, କାହିଁକିନା ଅଲ୍ ନୋଟିଫିକେସନ୍ ତୁମ ପାଖକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you very much.